ଆପଣମାନଙ୍କ ଭିତରୁ କାହା କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ହାତ ଉଠାନ୍ତୁ। ବିଏସକେୱାଇ କାର୍ଡ ନାହିଁ, ହାତ ଉଠାନ୍ତୁ। ଆପଣମାନଙ୍କୁ ଖୁସି ଖବର, ସେକେଣ୍ଡ ଦସ୍ତଖତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବେ। ଓଡ଼ିଶାରେ ଥିବା ପ୍ରାୟ ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ପାଇବେ। ସରକାର କର୍ମଚାରୀ ବି ପାଇବେ, ଆଶା ଦିଦି ବି ପାଇବେ, ଅଙ୍ଗନବାଡି ଦିଦି ବି ପାଇବେ, ଏମବିକେ, ସିଆରପି ସମସ୍ତ ପାଇବେ, ସରକାର କର୍ମଚାରୀ ବି ପାଇବେ, ମିଡିଲ କ୍ଲାସ ବର୍ଗର ଲୋକ ବି ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ଜାଗାରେ ଯାଇକି ଆମ ପ୍ରିୟ ଭାଇ ଆଉ ଭଉଣୀ ମାନେ କହୁଛୁ, ସମସ୍ତଙ୍କୁ ନମସ୍କାର କହୁଛୁ। ଏଇ ଜାଗାରେ ମୁଁ ଆହୁରି କିଛି ଅଧିକ କହିବାକୁ ପଡିବ। ଆପଣମାନେ ଏତେ ଭଲ ପାଉଛନ୍ତି, ଆପଣମାନଙ୍କର ଏତେ ସ୍ନେହ ଆମ ନବୀନ ବାବୁ ପ୍ରତି, ସବୁବେଳେ ଆପଣଙ୍କୁ ସେ ଭଲ ପାଆନ୍ତି। ଗତ ଥର ମୁଁ ଆସିଥିଲି, ଏତେ ବର୍ଷା ହେଇଥିଲା, ଛାତା ଧରିକି ହଜାର ହଜାର ଲୋକ ଠିଆ ହେଇଥିଲେ ଜୟଦେବ ମାଟିରେ ଛାତା ଧରିକି। ଗୋଟେ ପରିବାରର ଚାରି ଜଣ ଠିଆ ହେଇଥିଲେ, ଦୁଇ ଜଣ ଛୁଆକୁ ଧରିକି, ଜଣେ ବାପା ମା ଛାତା ଧରିକି ଠିଆ ହେଇଥିଲେ। ସେପଟକୁ ପୁରା ବର୍ଷାରେ ପୁରା ଭିଜି ଭିଜିକି ଠିଆ ହେଇଥିଲେ। ଆପଣମାନେ ମୁଁ ଏଇଠିରୁ ଗଲା ପରେ ଧ୍ୟାନରେ ଶୁଣନ୍ତୁ, ଏଇଠିରୁ ଗଲା ପରେ ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମତେ ପଚାରିଥିଲେ, କେମିତି ଥିଲା ପ୍ରୋଗ୍ରାମ ଜୟଦେବରେ? ମୁଁ କହିଲି, ସାର୍, ଏମିତି ମୁଁ ପ୍ରୋଗ୍ରାମ କୋଉଠି ଦେଖିନାହିଁ। ଏତେ ବର୍ଷାରେ ଏମାନେ ଭିଜି ଭିଜିକି ଠିଆ ହେଇଥିଲେ ଆଉ ରାସ୍ତାଘାଟ ସବୁ ଜାମ କରିଥିଲେ ଲୋକ, ଏତେ ଲୋକ ଥିଲେ। ଏବଂ ମୁଁ ଏ କଥା ବି କହିଲି, ବୋଧେ ସାର୍ ଆମେ ଏତେ ଭଲ ପାଉଛୁ, ଜୟଦେବ ବାସିନ୍ଦା ଆମକୁ ଏତେ ଭଲ ପାଉଛନ୍ତି, ବିଜୁ ଜନତା ଦଳ ଆପଣଙ୍କୁ ଭଲ ପାଉଛନ୍ତି, ବିଜୁ ବାବୁକୁ ଭଲ ପାଇଥିଲେ, ଆହୁରି ଟିକେ ଆମେ କାମ କରିବାକୁ ପଡିବ। ଏଇଆ ମୁଁ କହିଥିଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଆପଣମାନେ ଜାଣିକି ଖୁସି ହେବେ, ପାଖାପାଖି 500 କୋଟି ଟଙ୍କାର ଆଡ଼ିବନ୍ଧର କାମ ଚାଲୁଛି ଏଠି, ଦୟା ନଦୀ ଉପରେ, କୁଆଖାଇ ଉପରେ, କୁଶଭଦ୍ରା ଉପରେ, ସବୁ ଜାଗାରେ ଚାଲୁଛି। ଆଉ ଆମ ନବବାବୁ ଯୋ ବି କହିଲେ, ଜଳସେଚନ ଲାଗି ଯୋ ବି ଦରକାର, ସେ କାମ ବି କରାଯିବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣ କେତେ ଭଲ ପାଉଛନ୍ତି, ଆପଣମାନେ ତାଙ୍କୁ କେତେ ଭଲ ପାଉଛନ୍ତି, ମୁଁ ଏ ଦୁଇଟାକୁ ଯୋଡ଼େଇକି ବହୁତ କାମ କରିବା, ଜୟଦେବ ମାଟି କରିକି ବହୁତ କାମ କରିବା। ଏଇଟା ନବୀନ ବାବୁଙ୍କର ଗ୍ୟାରେଣ୍ଟି। ଅନ୍ୟମାନେ ଆସିବେ, ଇଲେକ୍ସନ ଟାଇମରେ ଆସିବେ, ବଡ଼ା ବଡ଼ା କଥା କହିବେ, ମିଛ କଥା କହିବେ, ମିଠା କଥା କହିବେ। ଇଲେକ୍ସନ ସରିଲା ପରେ ଆପଣ ଖୋଜିଲେ ବି ପାଇବେ ନାହିଁ। ଆପଣ ଖୋଜିବେ, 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 ପାଇବେ ନାହିଁ। ଏଠିରୁ ଜଣେ ସାଂସଦ ଅଛନ୍ତି, ମାନ୍ୟବର ସାଂସଦ, ଆପଣ ଖୋଜିଲେ ପାଉଛନ୍ତି? ପାଉଛନ୍ତି? ଜୟଦେବ ପାଇଁ ଆଖି ଦିଶିଆ କାମ କିଛି କରିଛନ୍ତି? ଆପଣଙ୍କର ମନ୍ଦିର, ମଠ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର କିଛି ଉନ୍ନତିକରଣରେ ସେ କାମ କରିଛନ୍ତି? ସ୍କୁଲ ରୂପାନ୍ତରୀକରଣରେ କାମ କରିଛନ୍ତି? ଆପଣଙ୍କର ସୁଖ ଦୁଃଖରେ ସାଥୀ ହେଇକି ଅଛନ୍ତି କି? ଏଇଥର ଉତ୍ତର ଦେବେ ତାଙ୍କୁ, ଉତ୍ତର ଦେବେ। 25 ତାରିଖରେ ଉତ୍ତର ଦେବେ। ଆମ ମନ୍ନତ ବାବୁକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ ଏବଂ ନବବାବୁକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଦୁଇଟା ଶଙ୍ଖରେ ଭୋଟ ଦେବେ। ମୁଁ ଏବେ କିଛି ପ୍ରଶ୍ନ ପଚାରିବି, ଉତ୍ତର ଦେବେ? ଉତ୍ତର ଦେବେ? କାଳିଆ ଯୋଜନା କିଏ କରିଛନ୍ତି? ମିଶନ ଶକ୍ତି କିଏ କରୁଛନ୍ତି? ମମତା ଯୋଜନାରେ 10,000 ଟଙ୍କା କିଏ ଦଉଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରୁଛନ୍ତି? ଲକ୍ଷ୍ମୀ ଯୋଜନାରେ ମା ମାନଙ୍କୁ 5 ଟଙ୍କା ଟିକେଟ କିଏ ରଖୁଛନ୍ତି? ଆହାର ଯୋଜନା କିଏ କରୁଛନ୍ତି? ଚାୱଲ କାର୍ଡ କିଏ ଦେଇଛନ୍ତି? ଆପଣମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଲାଗି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ? 25 ତାରିଖରେ ଆଶୀର୍ବାଦ କରିବେ? ଜୋରଦାର ଆଶୀର୍ବାଦ କରିବେ?
ମାନତ ବାବୁ ଏବଂ ନବ ବାବୁକୁ ଆଶୀର୍ବାଦ କରନ୍ତୁ। ଦୁଇ ଜଣ ଯୁବା ପିଢ଼ି ଆପଣମାନଙ୍କ ପାଇଁ ଦିନ ରାତି କାମ କରିବେ। ଅନ୍ୟମାନେ ଭଳିଆ ଟୁରିଷ୍ଟ କାମ କରିବେ ନାହିଁ, ମଝି ମଝିରେ ଆସିକି ପଳେଇବେ ନାହିଁ, ଆପଣ ଖୋଜିବେ ନାହିଁ। ଏମାନେ ଆପଣଙ୍କ ପଛରେ ଠିଆ ହେବେ, ଆପଣଙ୍କ ସୁଖ ଦୁଃଖରେ ସାମିଲ ହେଇକି ଥିବେ। ଏ ଦୁଇ ଜଣଙ୍କ ଉପରେ ନବୀନ ବାବୁଙ୍କର ଆଶୀର୍ବାଦ ଅଛି, ଆମ ପ୍ରିୟ ନେତା ନବୀନ ବାବୁଙ୍କର ଆଶୀର୍ବାଦ ଅଛି। ଆପଣମାନେ ଯଦି ଆଶୀର୍ବାଦ କରିବେ, ତାହେଲେ ସେମାନେ ଆପଣଙ୍କୁ ସେବା କରିବେ। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ, ଧ୍ୟାନରେ ଶୁଣନ୍ତୁ ଏଇଟା, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 9 ତାରିଖରେ ପୁଣି ଶପଥ ଗ୍ରହଣ କରିବେ, ମୁଖ୍ୟମନ୍ତ୍ରୀ ହେବେ। 9 ତାରିଖରେ 11:30ରୁ 1 ଭିତରେ ଶପଥ ଗ୍ରହଣ ଉତ୍ସବ ହେବ। ଆପଣମାନଙ୍କୁ ଇନଭିଟେସନ ଆସିବ, ଜୟଦେବରୁ ଆସିବେ, ବନ୍ଧୁମାନେ ଆସିବେ। ଶପଥ ଗ୍ରହଣ ହେଲା ପରେ ପ୍ରଥମ ଦସ୍ତଖତ ହେବ, ବିଜୁଳି ବିଲ୍ ଛାଡ଼ ହେବ, ବିଜୁଳି ବିଲ୍ ରଦ୍ଦ ହେବ। ଓଡ଼ିଶାରେ ଥିବା 90% ପରିବାର ବିଜୁଳି ବିଲରୁ ମୁକ୍ତ ପାଇବେ। ଏଇଟା 1 ନମ୍ବର ଦସ୍ତଖତ ହବ। 2 ନମ୍ବର ଦସ୍ତଖତ ହବ, ଆପଣମାନଙ୍କ ଭିତରୁ କାହା କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ହାତ ଉଠାନ୍ତୁ। ବିଏସକେୱାଇ କାର୍ଡ ନାହିଁ, ହାତ ଉଠାନ୍ତୁ। ଆପଣମାନଙ୍କୁ ଖୁସି ଖବର, ସେକେଣ୍ଡ ଦସ୍ତଖତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବେ। ଓଡ଼ିଶାରେ ଥିବା ପ୍ରାୟ ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ପାଇବେ। ସରକାର କର୍ମଚାରୀ ବି ପାଇବେ, ଆଶା ଦିଦି ବି ପାଇବେ, ଅଙ୍ଗନବାଡି ଦିଦି ବି ପାଇବେ, ଏମବିକେ, ସିଆରପି ସମସ୍ତ ପାଇବେ, ସରକାର କର୍ମଚାରୀ ବି ପାଇବେ, ମିଡିଲ କ୍ଲାସ ବର୍ଗର ଲୋକ ବି ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ଦେବେ। ଥର୍ଡ କୋଉ ଦସ୍ତଖତ ହବ? ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଉଠେଇଲେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି? ଆପଣମାନଙ୍କୁ ଖୁସି ଖବର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥର୍ଡ ଦସ୍ତଖତ କଣ କରିବେ? ଆପଣମାନଙ୍କର ବହୁତ ଦିନର ଦାବି ଥିଲା, ମିଶନ ଶକ୍ତି ମା ମାନେ କିଏ ବି ନବୀନ ନିବାସ ଆସିଥିଲେ, ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ, ସାର୍, ଏବେ ତ ଆମ ଯୁବପିଢ଼ି ଅଛୁ, ଆମେ ବୁଲୁଛୁ, 60 ବର୍ଷ ପରେ ତ ଆମକୁ ଟିକେ ସହଯୋଗ ଦରକାର ପଡ଼ିବ, ଆପଣ ଆମକୁ ମିଶନ ଶକ୍ତି ମା ମାନଙ୍କୁ ପେନସନ ଦେଲେ ଭଲ ହବ, ଭତ୍ତା ଦେଲେ ଭଲ ହବ, ଆପଣମାନେ କହିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଭତ୍ତା ଦେବେ, ପେନସନ ଦେବେ। ମିଶନ ଶକ୍ତି ମା ମାନେ 60 ବର୍ଷ ପରେ ପେନସନ ପାଇବେ। ତିନିଟା ଦସ୍ତଖତ ହବ, ଆପଣମାନଙ୍କର ଭବିଷ୍ୟତ ଉଜ୍ଜଳ ହବ, ଆପଣମାନଙ୍କ ବିଜୁଳି ମାଗଣାରେ ମିଳିବ, ଆପଣମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ହବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଲାଗି 24 ଘଣ୍ଟା କାମ କରୁଛନ୍ତି। 5 ବର୍ଷକୁ ଥରେ ଆମକୁ ଗୋଟେ ସୁଯୋଗ ମିଳୁଛି ଆମ ନବୀନ ବାବୁକୁ ଆଶୀର୍ବାଦ କରିବା ଲାଗି। ଆପଣମାନେ ନବୀନ ବାବୁକୁ ଭଲ ପାଆନ୍ତି? ଶୁଣା ଯାଉନି, ଭଲ ପାଆନ୍ତି? ତାଙ୍କୁ 5 ବର୍ଷକୁ ଥରେ ଆଶୀର୍ବାଦ କରିବେ ତ? ଜୋରଦାର ଆଶୀର୍ବାଦ କରିବେ। ଆମର ବନ୍ଧୁମାନେ ଏଠି ପାତ୍ର ଭାଇମାନେ ଅଛନ୍ତି, କହିଛନ୍ତି 50,000 ଲିଡ୍ ଦବୁ। 50,000 ଲିଡ୍ ଦେବେ ତ? 50,000 ଲିଡ୍ ଦେବେ ତ? 50,000 ଲିଡ୍ ଦେବେ ତ? ମା ମାନେ କୁହନ୍ତୁ, 50,000 ଲିଡ୍ ଦେବେ? ଆପଣମାନେ 50।